ବାଉଁଶ କାରିଗରଙ୍କ ଦୁଃଖ, ମିଳୁନି ବାଉଁଶ କି ସରକାରୀ ସହାୟତା। ଏ ହେଉଛନ୍ତି ବୌଦ୍ଧ ହରଭଙ୍ଗା ବ୍ଲକର ବେତ୍ରା ସମ୍ପ୍ରଦାୟର ଲୋକେ। ଏମାନଙ୍କ କୂଳ ବେଉସା ବାଉଁଶରେ ଘରକରଣା ସାମଗ୍ରୀ ପ୍ରସ୍ତୁତ କରିବା। ହେଲେ ଏବେ ଲୋପ ପାଇବାକୁ ବସିଛି ଏମାନଙ୍କ କୌଳିକ ବୃତ୍ତି। ବେଉସା ବଞ୍ଚାଇବା ପାଇଁ କଞ୍ଚା ମାଲର ଅଭାବ ଓ ଅର୍ଥ ସାଜିଛି ବାଧକ। ବାଉଁଶର ଅତ୍ୟଧିକ ଦାମ ଯୋଗୁଁ ସ୍ୱଳ୍ପ ଅର୍ଥରେ ବାଉଁଶ କିଣି ସାମଗ୍ରୀ ପ୍ରସ୍ତୁତ କରିବା ଏମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଫଳରେ ନିଜ କୌଳିକ ବୃତ୍ତିକୁ ଛାଡ଼ି ଏବେ ଦାଦନ ଖଟିବାକୁ ମନ ବଳାଇଛନ୍ତି ବାଉଁଶ କାରିଗର।
ଆମେ ଗରିବ ଲୋକ, ଆମକୁ ସାହାଯ୍ୟ କେହେନ୍ଟା ମିଳିଲା ନାହିଁ କି ଆମେ ଛୁଆ ପିଲା ଯେ ଆମେ ପୋଷିବା ପାଲିବାକୁ ଭାରି ଅସୁବିଧାରେ ଚଲିନୁ। ଆମକୁ ଯାହା ହେଲେ ସାହାଯ୍ୟ କର। ଛୁଆ ପିଲା ଆମେ ମରିବା ପର୍ଯ୍ୟନ୍ତ ଏଇ କାମଟା ସବୁବେଳେ ଛୁଆ ପିଲା ଲାଗିକି କନୁ, କେହେନ୍ଟା ଆମକୁ କେହେନ୍ଟା ମିଳିଲା ନାହିଁ, କଣ କରିକି ଖାଇମୁ?
ଆମ ସାହିରେ ଆଜ୍ଞା ବାଉଁଶ ଆଣିକିନା ତ ସବୁ କାମ ଧନ୍ଦା କରୁଛନ୍, ଡାଲା କରୁଛନ୍, ଟୋପା କରୁଛନ୍, ସେ ଫୁଲ ଝୁଡ଼ି ବି ଏମିତି ବିଭିନ୍ନ ପ୍ରକାର ମା ମାନେ ବି ସବୁ ଜାଣିଛନ୍। ହେଲେ ବାଉଁଶ ଟିକେ ସାହିରେ ନାଇଁ ହବାର ସର୍ଟ ହଉଛେ, କିଣିବା ଲାଗି ବି ଅସୁବିଧା ହଉଛେ, ବହୁତ ରେଟ୍ ହେଇଗଲାନ ବାଉଁଶ। ଆର୍ ସରକାର ତରଫରୁ ବାଉଁଶ ଯଦି ମା ମାନଙ୍କୁ କି ବାପା ମାନେ ଯେତିକି ଅଛନ୍ତି ସମସ୍ତଙ୍କୁ ପହଞ୍ଚେଇ ପାରନ୍ତେ, ତାହେଲେ ଆମେ ସବୁ ଉପକୃତ ହୁଅନ୍ତୁ।
ବାଉଁଶ ପାତିଆରେ କୁଲା, ଟୋପା, ଡାଲା, ଝୁଡ଼ି ଏବଂ ଭିନ୍ନ ଭିନ୍ନ ଘରସଜା ସାମଗ୍ରୀ ବନାଇଥାନ୍ତି ବାଉଁଶ କାରିଗର। ଗୋଟିଏ କୁଲା ପାଇଁ 2 ଦିନ ସମୟ ଲାଗିଥାଏ। ହେଲେ ତାଙ୍କ ପରିଶ୍ରମର ଉପଯୁକ୍ତ ଅର୍ଥ ମିଳୁନଥିବା ଅଭିଯୋଗ କରିଛନ୍ତି କାରିଗରମାନେ। ସେପଟେ କାରିଗରଙ୍କୁ ଚିହ୍ନଟ କରାଯାଇଛି, ପ୍ରସ୍ତାବ ବି ଦିଆଯାଇଛି। ଅର୍ଥ ଆସିଲେ ସେମାନଙ୍କୁ ଉପଯୁକ୍ତ ତାଲିମ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିଳ୍ପ କେନ୍ଦ୍ର ସାଧାରଣ ପରିଚାଳକ।
ଆମେ ସାର୍ ଜାତିରେ ବେତରା ଲୋକ। ଆମର ଜୀବନ ଜୀବିକା ହେଉଛି ବାଉଁଶ। ଏ ବାଉଁଶରୁ ପୂର୍ବପୁରୁଷରୁ ବାପା ଅଜା 53 ପୁରୁଷରୁ ଆମେ ବାଉଁଶ କାମ କରିକି ହିଁ ବଞ୍ଚି ଆସୁଛୁ। ତ ପୂର୍ବରେ ବାଉଁଶ ଥିଲା, ବାପାମାନେ କାମ କରିକି ଆମକୁ ପ୍ରତିପୋଷଣ କରୁଥିଲେ, କିନ୍ତୁ ବର୍ତ୍ତମାନ ତ ବାଉଁଶର ଅଭାବ ବହୁତ ହେଇଗଲାଣି, ଯଦ୍ୱାରା ଆମେ ଯେତିକି ସଫିସିଏଣ୍ଟ ଭାବରେ ଆମେ ଚଳିପାରିବା ବହୁତ କଷ୍ଟକର ହେଉଛି।
ବାଉଁଶ କାରିଗରର ମେନଲି ତାଙ୍କୁ ଟ୍ରେନିଂ ଦେଇ ସ୍କିଲ୍ ଅପଗ୍ରେଡେସନ୍ କରିକି ତାଙ୍କୁ ଥଇଥାନ କଲେ, ତାଙ୍କର ପ୍ରଡ଼କ୍ଟରେ ଯଦି ଭଲ ଟାଇପ୍ର ସେମାନେ ପ୍ରଡ଼କ୍ଟ କରିପାରିଲେ ନୂଆ ତାଙ୍କୁ ଡିଜାଇନ୍ ଦେଇକି, ତାହେଲେ ତାଙ୍କର ଆର୍ଥିକ ଅବସ୍ଥା ନିଶ୍ଚିତ ସଚଳ ହେବ। ଆମର ଜିଲ୍ଲା ଶିଳ୍ପ କେନ୍ଦ୍ର ଚେଷ୍ଟାରେ ଅଛି। ଏବେ ବି ଆମେ ବି ଆଇଡେଣ୍ଟିଫାଇ କରିଛୁ, ପ୍ରପୋଜାଲ ବି ଯାଇଛି। ୱାନ୍ସ ଆମେ ଫଣ୍ଡସ୍ ରିସିଭ୍ କଲା ମାନେ ତାଙ୍କର ଟ୍ରେନିଂ ପ୍ରପୋଜାଲ ବି ଆରମ୍ଭ ହେବ।
ପ୍ଲାଷ୍ଟିକ୍ ସାମଗ୍ରୀର ବ୍ୟବହାର ବଢ଼ୁଥିବାରୁ ଏହାର ପ୍ରଭାବ ବାଉଁଶ କାରିଗରଙ୍କ ଉପରେ ପଡୁଛି। ଯଦି ସରକାର ଏ ଦିଗରେ ସଠିକ୍ ପଦକ୍ଷେପ ନେବେ, ତେବେ ଲୁପ୍ତ ହେବାକୁ ବସିଥିବା କୂଳ ବେଉସା ବଞ୍ଚାଇ ଯାଇପାରନ୍ତା। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।